କୁହାଯାଏ ମହାପ୍ରଭୁଙ୍କର ଇଚ୍ଛା ବିନା ପତ୍ରଟିଏ ବି ହଲିବ ନାହିଁ। ତେଣୁ ଯେତେବେଳେ ଆମେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ କରୁଛୁ, ସେତେବେଳେ ମହାପ୍ରଭୁଙ୍କର ବିନା ଆଜ୍ଞାରେ କିମ୍ବା ବିନା ଅନୁମତିରେ ଏହା କେମିତି ଭାବରେ ସମ୍ଭବ ହୋଇପାରିବ? କାରଣ ଆପଣ ଯେଉଁ ଦେଖୁଛନ୍ତି ନୟାପଲ୍ଲୀ ସ୍ଥିତ ଏଇ ଯେଉଁ ରହିଛି ଦିଲ୍ଲୀପ କନଷ୍ଟ୍ରକ୍ସନ, ସେମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା କେଉଁଭଳି ଭାବରେ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପାଇଁ ବ୍ୟବସ୍ଥା କରିବା ଲାଗି, ଯେଉଁ ରାମ୍ପ ଗୁଡ଼ିକ ପ୍ରସ୍ତୁତ କରିବା ଲାଗି ଯଦି ଆମେ କହିପାରିବା, ସେ ନେଇକି ପ୍ରସ୍ତୁତି ସରିଛି। ଗତ ଡିସେମ୍ବର ମାସରୁ ଏ ରାମ୍ପ ଗୁଡ଼ିକ ଏଠାରେ ପଡ଼ି ରହିଛି ପ୍ରସ୍ତୁତି ହେଇକି, ମାତ୍ର 7 ଦିନ ଭିତରେ ତିଆରି ହେଇଥିଲା। କିନ୍ତୁ ଏହା ଭିତରେ ଯଦି ଆପଣ ଦେଖୁଛନ୍ତି 9ରୁ 10 ମାସ ହେବାକୁ ବସିଲାଣି, କିନ୍ତୁ ଏହା ଶ୍ରୀମନ୍ଦିରରେ ଲାଗିପାରୁନଥିଲା। କିନ୍ତୁ ଯାହା ବି ହେଉନା କାହିଁକି, ପରିଚାଳନା କମିଟି ପ୍ରଥମ ଥର ପାଇଁ ବୈଠକ ହେଲା ଏବଂ ପ୍ରଥମ ବୈଠକରେ ହିଁ କୁହାଗଲା କି ଧାଡ଼ି ଦର୍ଶନ କରାଯିବ ଶ୍ରୀମନ୍ଦିରରେ। ଯେଉଁମାନେ ଭକ୍ତ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ଠେଲା ପେଲା ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି। କିନ୍ତୁ ଏଥିପାଇଁ ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ବ୍ୟବସ୍ଥା ଗୁଡ଼ିକ କରାଯାଇଛି ଏବଂ ଟିକେ ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ଅଛନ୍ତି, ଦେଖେଇବେ। ଯେଉଁମାନେ ଦିବ୍ୟାଙ୍ଗ ବି ଆସୁଛନ୍ତି ସେମାନଙ୍କ ପାଇଁ ଏମିତି ଗୋଟେ ର୍ୟାମ୍ପର ସିଷ୍ଟମ କରାଯାଇଛି, ଅର୍ଥାତ୍ ସେମାନେ ଯଦି ଆସିବେ ତାହେଲେ ଏହା ଉପରେ ଆରାମସେ ଚଢ଼ିକି ଆସିପାରିବେ। ଏବଂ ଏହା ସହିତ ଏମିତି ନୁହେଁ ଯେ ଗୋଟିଏ ଆପଣ ହାଇଟ୍ରେ ଦେଖିବେ, ଯେଉଁମାନେ ବି ଅଛନ୍ତି ଆଗରେ ଯେଉଁମାନେ ଦେଖିବେ, ଟିକେ ପଛକୁ ହେଲେ ଏତିକି ହାଇଟ୍ ରହିବ, ପୁଣି ତା ପଛକୁ ରହିଲେ ଆଉ ଟିକେ ହାଇଟ୍ ହେଇକି ରହିବ, ଅର୍ଥାତ୍ ତିନିଟା ହାଇଟ୍ରେ ଲୋକମାନେ ଦେଖିପାରିବେ। ଯିଏ ବି ଯେଉଁମାନେ ବି ଆଗରେ ଥାଆନ୍ତୁ, ଟିକେ ପଛରେ ପଛ ଲାଇନ୍ରେ ଥାଆନ୍ତୁ, ସମସ୍ତେ ମହାପ୍ରଭୁଙ୍କର ଏକା ସାଙ୍ଗରେ ଦର୍ଶନ ପାଇବେ। ଏବଂ ସବୁଠାରୁ ବଡ଼ କଥା ହେଲା କି ଯାହା ପରୀକ୍ଷାମୂଳକ କରାଯାଇଛି, ଏକକାଳୀନ 300 ପାଖାପାଖି ଲୋକ ମଧ୍ୟ ଯାଇକି ସେ ଯେଉଁ ରତ୍ନବେଦୀରେ ଏକକାଳୀନ ତିନି ଠାକୁରଙ୍କୁ ଦର୍ଶନ କରିପାରିବେ। ଏବଂ ସବୁଠାରୁ ବଡ଼ କଥା ହେଲା କି କିଭଳି ଭାବରେ ଠେଲାପେଲା ରୋକାଯାଇପାରିବ, ଶୃଙ୍ଖଳିତ ଦର୍ଶନ ହେଇପାରିବ, ସମସ୍ତେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଯାଇକି ରତ୍ନବେଦୀରେ ଦର୍ଶନ କରିପାରିବେ। ଆଉ ଏଥିପାଇଁ ଯେତେବେଳେ ଇଏ ବ୍ୟବସ୍ଥାଟି କରାଯାଇଛି, ଯଦିଓ ଏବେ ସୁଦ୍ଧା ସରକାରଙ୍କ ପକ୍ଷରୁ ସଠିକ ଭାବରେ ନିର୍ଦ୍ଦେଶ ଆସିନାହିଁ କି କେବେ ସୁଦ୍ଧା ଲାଗିବ, କାରଣ ଯଦିଓ ନିଷ୍ପତ୍ତି ସରିଛି କି ସେପ୍ଟେମ୍ବର 15 ଦିଆଯାଇଛି ଡେଡଲାଇନ୍, କୁହାଯାଉଥିଲା କି ଏଇ ବର୍ଷ ଆରମ୍ଭରୁ ଅର୍ଥାତ୍ ଜାନୁଆରୀ ମାସରୁ ଲାଗିବ, ମାନେ ଏଇ ଯେଉଁ ରାମ୍ପ ଗୁଡ଼ିକ ଲାଗିବ ଏବଂ ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି ସେମାନେ ଧାଡ଼ି ଦର୍ଶନରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। କିନ୍ତୁ ଏଥର ଯଦି ଆମେ କହିପାରିବା, ଶେଷରେ ଯେଉଁ ବୈଠକ ବସିଛି, ନିଷ୍ପତ୍ତି ସରିଛି ଏବଂ ଅପେକ୍ଷା ରହିଛି ସେପ୍ଟେମ୍ବର 15 ତାରିଖକୁ କେତେବେଳେ ଏଇ ରାମ୍ପ ଗୁଡ଼ିକ ଲାଗିବ ଶ୍ରୀମନ୍ଦିରରେ ଏବଂ ପ୍ରତିଟି ଭକ୍ତ ଏଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିପାରିବେ ମହାପ୍ରଭୁଙ୍କୁ ଯାଇକି ଏ ଧାଡ଼ିରେ। ଆଉ ସେଥିପାଇଁ ମଧ୍ୟ ଏ ନେଇକି ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।